ପୋଲ ତଳୁ ଶୁଭୁଛି ବିକଳ ଚିତ୍କାର। ଆଉ ପୋଲ ଉପରେ ଓଲଟି ପଡ଼ିଥିବା ଟ୍ରାକ୍ଟର ତଳୁ କୁନି ଝିଅଟିଏ ଜୀବନ ପାଇଁ ବିକଳ ହେଉଛି। ମୁହଁ କାନରୁ ପିଚ୍ ପିଚ୍ ହେଇ ବାହାରୁଛି ରକ୍ତ। ହଁ ଆଜ୍ଞା, ତିନି ସାଙ୍ଗ ଘରକୁ ଫେରୁଥିବା ବାଟରେ ଏମିତି କିଛି ଘଟଣା ଘଟିଲା, ଯାହାକୁ ଦେଖିବା ତ ଦୂରର କଥା, ସେମାନେ କେବେ ବି କଳ୍ପନା କରିନଥିଲେ। ଦ୍ରୁତ ଗତିରେ ସାମ୍ନାରୁ ଆସୁଥିବା ଟ୍ରାକ୍ଟରଟି ସେମାନଙ୍କ ଉପରକୁ ମାଡ଼ିଗଲା। ଆଉ ହଠାତ୍ ଟ୍ରାକ୍ଟରଟି ପୁରା ଓଲଟି ପଡ଼ିଲା। ତିନି ଜଣ ସାଙ୍ଗଙ୍କ ଭିତରୁ ଦୁଇ ଜଣ ଜୀବନ ବିକଳରେ ପୋଲ ତଳକୁ ଡେଇଁ ପଡ଼ିଥିଲେ, ମାତ୍ର ଜଣେ ସାଙ୍ଗ ରହିଗଲା ଟ୍ରାକ୍ଟର ତଳେ। ଟ୍ରାକ୍ଟର ଓଲଟିବାର ଭୟଙ୍କର ଶବ୍ଦ ଶୁଣି ଦୌଡ଼ି ଆସିଲେ ଲୋକେ। ଆଉ ଘଟଣାସ୍ଥଳରେ ଟ୍ରାକ୍ଟର ଓଲଟାଇ ଦେଇ ପଡ଼ିଥିଲା ନିଶାସକ୍ତ ଡ୍ରାଇଭର। ଏଭଳି କିଛି ଛାତିଥରା ଘଟଣା ମୟୂରଭଞ୍ଜ ଜିଲ୍ଲା ଉଦଳା ନିକଟ ନୁଦଡିହା ପଞ୍ଚାୟତ ଅଫିସ ନିକଟରେ ଘଟିଯାଇଛି। ତିନି ଜଣ ସାଙ୍ଗ ଘରକୁ ଫେରୁଥିବା ବେଳେ ତାଙ୍କ ଉପରକୁ ଚଢ଼ି ଯାଇଥିଲା ଟ୍ରାକ୍ଟରଟି। ତେବେ ସ୍ଥାନୀୟ ଲୋକେ ପହଞ୍ଚି ଟ୍ରାକ୍ଟର ତଳୁ ଗୁରୁତର କୁନି ଝିଅକୁ ଉଦ୍ଧାର କରି ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। ଘଟଣାସ୍ଥଳରେ ଦୀର୍ଘ ସମୟ ପର୍ଯ୍ୟନ୍ତ ଘଟଣାକୁ ନେଇ ଉତ୍ତେଜନା ଦେଖିବାକୁ ମିଳିଛି। ଚାଳକ ମଧ୍ୟ ଗୁରୁତର ଆହତ ହୋଇଥିବା ସୂଚନା ମିଳିଛି। ଟ୍ରାକ୍ଟର ଚାଳକର ବେପାରୁଆ ଚାଳନା ପାଇଁ ଏମିତି ଦୁର୍ଘଟଣା ଘଟିଥିବା କଥା ଶୁଣିବାକୁ ମିଳିଛି। ଘଟଣାସ୍ଥଳରେ ଝିଅମାନଙ୍କର ତିନୋଟି ସାଇକେଲ ଭାଙ୍ଗିରୁଜି ଚୁରମାର ହୋଇପଡ଼ିଛି। ଆହତ ନାବାଳିକା ଜଣକ ଜୁନପାଳ ଅଞ୍ଚଳର ଆଦିକନ୍ଦ ପରିଡ଼ାଙ୍କର 15 ବର୍ଷୀୟ ଝିଅ ସାଗରିକା ପରିଡ଼ା ବୋଲି ଜଣାପଡ଼ିଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରି ଦୁର୍ଘଟଣାଗ୍ରସ୍ତ ଟ୍ରାକ୍ଟରକୁ ଅଟକ ରଖିଥିବା ସହିତ ଅଧିକ ତଦନ୍ତ ଜାରି ରଖିଥିବା ସୂଚନା ମିଳିଛି। ମୟୂରଭଞ୍ଜ ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।